ସେ ପରିକ୍ରମା ପ୍ରକଳ୍ପଟା କ'ଣ କେବଳ ଖାଲି ତାକୁ ଖରାପ କାହିଁକି ଦୃଷ୍ଟିରେ ରାଜନେତା ମାନେ ଦେଖୁଛନ୍ତି? ପରିକ୍ରମା ପ୍ରକଳ୍ପ ଯେଉଁ ହେଉଛି, ଲୋକମାନଙ୍କର ସୁବିଧା ପାଇଁ ହେଉଛି। ଚାରିଆଡ଼େ ମନ୍ଦିର ଚାରିକଡ଼େ ଲୋକ, ସେଠିକାର ଲୋକାଲ ଲୋକ ପଣ୍ଡା ପରିଆଡ଼ି ସବୁ ମାଡ଼ି ବସିକି ରଖିଥିଲେ, ସେଠି ପରିସ୍ରା କରିବାକୁ ଜାଗା ନଥିଲା। ଯେତେବେଳେ ମନ୍ଦିରଟା ଏତେ ପରିଷ୍କାର ହେଲା, ଏତେ ଗଛ ବୃକ୍ଷ ଲାଗିଲା, ଲୋକଙ୍କୁ ବସା ଉଠିଆ କରିବା ପାଇଁ ଜାଗା ହେଲା, ପ୍ରଶସ୍ତ କରାହେଲା ଜାଗା, ହଜାର ହଜାର ଭକ୍ତ ରହିପାରିବେ, ଠିଆ ହେଇପାରିବେ, ଖାଇପାରିବେ, ରାତିରେ ସେଠି ବାହାରେ ଖରାଦିନରେ ଶୋଇପାରିବେ, ଏ କଥା ହେଲା, ତାକୁ ବିରୋଧ କାହିଁକି? ଆମ ସାରା ଭାରତୀୟମାନଙ୍କ ପାଇଁ ଆଉ ସାରା ବିଶ୍ୱରେ ଥିବା ଯେତେ ହିନ୍ଦୁମାନେ ଅଛନ୍ତି, ଏମିତି ନୁହେଁ ଯେ ଖାଲି ହିନ୍ଦୁ, ମୁସଲମାନ, ଶିଖ, ଇସାଇ, ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା ଆଉ ଖୁସିର ଦିନ ମଧ୍ୟ ଯେ ଶ୍ରୀରାମଙ୍କର ମନ୍ଦିର, ଭବ୍ୟ ମନ୍ଦିର ଯେଉଁ ବର୍ତ୍ତମାନ ପ୍ରତିଷ୍ଠା ହେଉଛି, ପ୍ରାଣ ପ୍ରତିଷ୍ଠା ହେଉଛି, ମନ୍ଦିର ଉଦ୍ଘାଟନ ହେଉଛି, ପ୍ରକଳ୍ପ ଉଦ୍ଘାଟନ ହେଉଛି। ଇଏ ଆମ ପାଇଁ କୌଣସି ବଡ଼ ପର୍ବ ଆଉ ଏତେ ବଡ଼ ଖୁସି ବୋଧେ ମୁଁ ମୋ ଜନ୍ମ ଭିତରେ ଜାଣିନଥିଲି। କାହିଁକି? ପ୍ରଥମ ଖୁସି ଆମେ ହେଲୁ ଯେଉଁଦିନ ରାମ ମନ୍ଦିର ଘୋଷଣା ହେଲା। 22 ତାରିଖରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେବ, ତା ପାଇଁ ପ୍ରତ୍ୟେକଟି ହିନ୍ଦୁ ବର୍ତ୍ତମାନ ମନ ଭିତରେ ଗୋଟେ ଉତ୍ସାହ ଆଉ ଉଦ୍ଦୀପନା ଜାଗ୍ରତ ହେଇଛି। ଆମର ଖୁସିରେ ସୀମା ନାହିଁ। ତାର କାରଣ 500 ବର୍ଷ ଧରି ଆମେ ସେଇ ବିବାଦିତ ଜାଗାରେ ରାମ ମନ୍ଦିର ହେବ କି ନାହିଁ, ହେଇପାରିବ କି ନାହିଁ, ତାହା ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ଥିଲା। କିନ୍ତୁ ରାମ ମନ୍ଦିର ହେଲା। ରାମ ମନ୍ଦିର ହେଲା ମାନେ ଆମେ ବହୁତ ଖୁସି, ଭାଗ୍ୟଶାଳୀ, ଭାଗ୍ୟବାନ ଲୋକ ଯେ ଏଇ ସମୟରେ, ଆମରି ସମୟରେ ରାମଙ୍କର ମନ୍ଦିର ତିଆରି ହେଉଛି। ଆଗାମୀ ପିଢ଼ି ଯେତେବେଳେ ଆସିଯିବ, ଆଗାମୀ ପିଢ଼ି ଆଉ ଆମ ପରେ 10ଟା ପିଢ଼ି ହେବ, ସିଏ ସେମିତି ସ୍ୱପ୍ନ ହେଇଯିବ, ଆମ ଦେଖ ଆମ ପୂର୍ବପୁରୁଷମାନେ ରାମ ମନ୍ଦିର ତିଆରି କରିଥିଲେ। ଯେମିତି ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ରାଜା ଇନ୍ଦ୍ରଦ୍ୟୁମ୍ନ ତିଆରି କରିଥିଲେ, ତାଙ୍କ ସମୟରେ ତ ଆମେ ନଥିଲୁ, ମାତ୍ର ଆଜି ଆମେ ଗର୍ବ ଅନୁଭବ କରୁଛୁ ଯେ ଆମ ଜଗନ୍ନାଥ ମନ୍ଦିର ଇନ୍ଦ୍ରଦ୍ୟୁମ୍ନ ରାଜା ତିଆରି କରିଥିଲେ ଆଉ ଆମର ମୁଖ୍ୟ ଆରାଧ୍ୟ ଦେବତା ହେଉଛି ଶ୍ରୀ ଜଗନ୍ନାଥ। ସେଇଭଳି ସାରା ଭାରତବର୍ଷ ନୁହଁ, ବିଶ୍ୱରେ ମୁଁ ଦେଖୁଛି ବହୁ ଲୋକ ରାଜନୈତିକ ଦୃଷ୍ଟିକୋଣରୁ ବହୁତ କଥା କହୁଛନ୍ତି, ମାତ୍ର ଯେଉଁମାନେ ରାଜନୀତି ଦୃଷ୍ଟିକୋଣରୁ କହୁଛନ୍ତି ତାଙ୍କ ଭିତରେ ହୃଦୟ ଭିତରେ ମନ ମନେ ଭାବୁଥିବେ ଯେ ନିଶ୍ଚିତ ଭାବେ ଇଏ ଗୋଟେ ଭଲ କଥା, ଯାହା ହଉ ରାମଙ୍କର ମନ୍ଦିର ହେଲା। ଆପଣମାନେ ଜାଣିନାହାନ୍ତି, ବର୍ତ୍ତମାନ ଛୋଟ ଛୁଆମାନେ ଖୁସି, ଛୋଟ ଛୁଆମାନେ ରାମଙ୍କ ନାଁ ଶୁଣିକି ନାଚୁଛନ୍ତି। ବର୍ତ୍ତମାନ ଚାରିଆଡ଼େ ଆପଣ ଦେଖିବେ ଭଜନ କୀର୍ତ୍ତନ, ଜଣାଣ, ଖାଇବା ପିଇବା, ମାନେ ଉଲ୍ଲାସ ଉଦ୍ଦୀପନା ବର୍ତ୍ତମାନ ଯେମିତି ଲାଗିଛି ଶ୍ରୀରାମଙ୍କ ପାଇଁ। ଆମେ ବାସ୍ତବରେ ବହୁତ ଧନ୍ୟ ଆଉ ବହୁତ ଭାଗ୍ୟବାନ, ତାଙ୍କରି ଆମ ସମୟରେ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। କାହିଁକି ନା ସେ ମନ୍ଦିର ଭଙ୍ଗା ସମୟରେ ଆମେ ନଥିଲୁ, ତାପରେ ଯେତେବେଳେ ବାବରି ମସଜିଦ ଭଙ୍ଗା ହେଲା ସେ ସମୟରେ ମଧ୍ୟ ଆମେ ନଥିଲୁ। କିନ୍ତୁ ଆମେ ଅନୁଭବ କରୁଛୁ ଯେ ଏଇ ଜାଗାରେ ଯେଉଁ ମନ୍ଦିର ଆମେ ରାମଙ୍କର ମନ୍ଦିର ପାଇଁ ଆମେ ଖୁସି। ଯାହା ବି ହେଉଛି ଆମର ଈଶ୍ୱରଙ୍କ ଠାକୁରଙ୍କ ପାଇଁ ହେଉଛି। ଆମେ ଶୁଣୁଥିଲେ ରାଜନେତାମାନେ ହିନ୍ଦୁ ଧର୍ମକୁ ବିରୋଧ କରୁଥିଲେ, ବର୍ତ୍ତମାନ ହିନ୍ଦୁ ଧର୍ମ ପାଇଁ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କ ପାଇଁ ବର୍ତ୍ତମାନ କାମ ହେଉଛି ନା ନାହିଁ? ପରିକ୍ରମା ପ୍ରକଳ୍ପ କାମ ହେଉଛି ନା ନାହିଁ? ସେ ପରିକ୍ରମା ପ୍ରକଳ୍ପଟା କ'ଣ କେବଳ ଖାଲି ତାକୁ ଖରାପ କାହିଁକି ଦୃଷ୍ଟିରେ ରାଜନେତା ମାନେ ଦେଖୁଛନ୍ତି? ପରିକ୍ରମା ପ୍ରକଳ୍ପ ଯେଉଁ ହେଉଛି ଲୋକମାନଙ୍କର ସୁବିଧା ପାଇଁ ହେଉଛି। ଚାରିଆଡ଼େ ମନ୍ଦିର ଚାରିକଡ଼େ ଲୋକ, ସେଠିକାର ଲୋକାଲ ଲୋକ ପଣ୍ଡା ପରିଆଡ଼ି ସବୁ ମାଡ଼ି ବସିକି ରଖିଥିଲେ, ସେଠି ପରିସ୍ରା କରିବାକୁ ଜାଗା ନଥିଲା। ଯେତେବେଳେ ମନ୍ଦିରଟା ଏତେ ପରିଷ୍କାର ହେଲା, ଏତେ ଗଛ ବୃକ୍ଷ ଲାଗିଲା, ଲୋକଙ୍କୁ ବସା ଉଠିଆ କରିବା ପାଇଁ ଜାଗା ହେଲା, ପ୍ରଶସ୍ତ କରାହେଲା ଜାଗା, ହଜାର ହଜାର ଭକ୍ତ ରହିପାରିବେ, ଠିଆ ହେଇପାରିବେ, ଖାଇପାରିବେ, ରାତିରେ ସେଠି ବାହାରେ ଖରାଦିନରେ ଶୋଇପାରିବେ, ଏ କଥା ହେଲା, ତାକୁ ବିରୋଧ କାହିଁକି? ଏ ବିରୋଧ ଏଇଥିପାଇଁ ହେଉଛି କେବଳ ରାଜନୀତି ପାଇଁ ତ। ଯଦି ଘରେ ଘରେ ବର୍ତ୍ତମାନ ଚାଉଳ ଗୁଆ ଆଦାୟ ହେଲା, ଇଏ କ'ଣ ଅସୁବିଧା ଅଛି? ଜଗନ୍ନାଥଙ୍କ ନାଁରେ ଆଦାୟ ହେଉଛି, ହଉ କେଉଁଠି ଜଗନ୍ନାଥ ରାଜନୀତି। ତମେ ଯେଉଁ କହିଲ ଯେ ରାଜନେତା, ବର୍ତ୍ତମାନ ତ ରାଜତନ୍ତ୍ର ଚାଲିଯାଇଛି, ରାଜନୀତି ରାଜତନ୍ତ୍ର ଚାଲିଛି। ରାଜତନ୍ତ୍ର ଅଛି କି ଆଉ? ରାଜା କରୁଥିଲେ, ବର୍ତ୍ତମାନ ରାଜନୀତି ଚାଲିଛି। ରାଜନୀତିରେ ଚାଲିଛି ଯେତେବେଳେ ଯେଉଁ ରାଜନୀତି ଦଳ କରୁଛି ଅବଭିୟସଲି ତାର ଫଟୋ ଲଗେଇବେ, ନବୀନ ବାବୁଙ୍କର ଫଟୋ ଲାଗୁ, ପାଣ୍ଡିଆନଙ୍କର ଫଟୋ ଲାଗୁ, ଯାହାର ଲାଗୁ। କିନ୍ତୁ ସେ ଘରେ କ'ଣ ପହଞ୍ଚି କହୁଛନ୍ତି? ଜଗନ୍ନାଥଙ୍କ ନାଁରେ ଗୋଟେ ଗୁଆ ଚାଉଳଟେ ଦିଅ, ଜଗନ୍ନାଥଙ୍କ ନାଁ ତ କମ୍ ସେ କମ୍ ପ୍ରଚାର ପ୍ରସାର ହେଉଛି, ସେ କଥାଟାକୁ କାହିଁକି ଆପଣ ଗୁରୁତ୍ୱ ଦେଉନାହାନ୍ତି? କେବଳ ରାଜନୀତିକି ଆସିଯାଉଛନ୍ତି, ସିଏ ଏ କଥା କରିଦେଲା, ସେଠି ଖାଇଗଲା, ନେଇଗଲା। ରାମ ମନ୍ଦିର ତିଆରି ହେଲା, ସେଥିରେ ରାମ ମନ୍ଦିର ତ କେବେଠୁ ହେଇଥିଲା, ବର୍ତ୍ତମାନ ଯେହେତୁ ରାଜନୀତିର ବର୍ତ୍ତମାନ ନିର୍ବାଚନ ଅଛି, ସେଇଆକୁ ଆଖି ଆଗରେ ରାଜନୀତି ରାମ ମନ୍ଦିର ହେଲା, ସେଥିରେ ଆମର କ'ଣ ସାଧାରଣ ଲୋକଟେ ଯାଏ ଆସ ହେଲା? ଆମର ସେଥିରେ ରାଜନୀତିରେ ଯାଏ ଆସ ନାହିଁ, କିନ୍ତୁ ରାମ ମନ୍ଦିର ହେଲା।
ସେଇଟା ହେଉଛି ଆମ ପାଇଁ ଗୌରବର କଥା। କେଉଁ ଦଳ କଲା, କେଉଁ ପାର୍ଟି ତାକୁ ସମର୍ଥନ କଲା, ସେଥିରେ ଆମର କିଛି ମତଲବ ନାହିଁ। ନାଇଁ, ସବୁ ରାଜନେତା ରାକ୍ଷସ ନୁହଁ। ଯଦି ରାକ୍ଷସ କଥା କହିବେ, ତାହେଲେ ହିରଣ୍ୟକଶ୍ୟପର ପୁଅ ପ୍ରହ୍ଲାଦ, ସିଏ କେମିତି ନାରାୟଣ ନାରାୟଣ କହୁଥିଲେ? ସେମିତି ନୁହଁ। ଅନେକ ରାକ୍ଷସ ଅଛନ୍ତି ଯେଉଁମାନେ, ଯେମିତି ରାବଣର ଭାଇ ବିଭୀଷଣ। ବିଭୀଷଣ କ'ଣ? ବିଭୀଷଣ ତ ହେଉଛି ରାବଣର ଭାଇ, ସେ ତ ରାକ୍ଷସୀର ପୁତ୍ର। ମାତ୍ର ସିଏ ରାମଙ୍କ ସାଙ୍ଗରେ ରାମ ରାମ ହେଉଥିଲା ନା ନାହିଁ? ଯେଉଁମାନେ ରାମ ରାମ ହେଇଛନ୍ତି ରାଜନୀତିରେ ରହିକି ବା ଜଗନ୍ନାଥ ଜଗନ୍ନାଥ ହେଇଛନ୍ତି, ସେମାନଙ୍କର ଉନ୍ନତି ହେଇଛି, ପ୍ରଗତି ହେଇଛି, ସେମାନେ ସବୁଦିନ ରହିବେ। ମାତ୍ର ଯେଉଁମାନେ ଧର୍ମକୁ ଆଖିଠାର ମାରିଲା ଭଳିଆ ରାଜନୀତି କରନ୍ତି, ଧର୍ମଦ୍ରୋହ କାମ କରନ୍ତି, ହିନ୍ଦୁ ଧର୍ମରେ ରହି କହନ୍ତି ରାମ ମନ୍ଦିର କାହିଁକି ହେବ? ଆରେ, ରାମ ମନ୍ଦିର ଭାରତ ବର୍ଷର ହେବନି? ଆମ ଯେଉଁଠି କୋଟି କୋଟି ହିନ୍ଦୁ ଅଛନ୍ତି, ହିନ୍ଦୁ ବହୁଳ ରାଷ୍ଟ୍ର, ଆଉ କ'ଣ ଯାଇକି ଆମେରିକାରେ ହେବ ନା କ'ଣ? ରାମ ଯେଉଁଠି ଜନ୍ମ ହେଇଥିଲେ, ଆମେ ବିଶ୍ୱର ସବୁଠୁ ହିନ୍ଦୁ ରାଷ୍ଟ୍ର ହେଉଛି ଭାରତ। ଆଉ କେଉଁଠି ହିନ୍ଦୁ ରାଷ୍ଟ୍ର ଅଛି? ରାଷ୍ଟ୍ର ଆମ ଭାରତରେ ହିନ୍ଦୁ ରାଷ୍ଟ୍ର ଯେହେତୁ ସାରା ବିଶ୍ୱରେ, ଏଠି ଆମ ହିନ୍ଦୁଙ୍କ ପିଠିରେ ପଡ଼ିବା ପାଇଁ ଭାରତ ବିଶ୍ୱର କେତେଟା ଦେଶ ଅଛି? ଖ୍ରୀଷ୍ଟିଆନଙ୍କ ଉପରେ ଆକ୍ରମଣ ହେଲେ ଖ୍ରୀଷ୍ଟିଆନ ଦେଶ ବାହାରିବ, ମୁସଲମାନଙ୍କର ରାଷ୍ଟ୍ର ଉପରେ ଆକ୍ରମଣ ହେଲେ ମୁସଲମାନ ରାଷ୍ଟ୍ର ବାହାରିବ, ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଲେ କେତେ ହିନ୍ଦୁ ଅଛନ୍ତି ହୋ। ଆଉ ଆମ ରାଜ୍ୟ, ଆମ ଦେଶ, ଆମ ଠାକୁର, ଆମେ ମନ୍ଦିର କରିପାରିବୁନୁ? ଦଳେ ଯେଉଁ ଜାରଜ ଅଛନ୍ତି, ଯେଉଁମାନେ ସବୁବେଳେ କହନ୍ତି ରାମ କ'ଣ, ରାମ ତ ଛାତି ଭିତରେ ଅଛି। ରାମ ତ ଛାତି ଭିତରେ ଅଛନ୍ତି, ଆଉ ତମେ ତ ରାଜନେତା, ତମ ଛାତି ଭିତରେ ଅଛନ୍ତି, ପ୍ରଚାର ପ୍ରସାର କାହିଁ ଯାଇ କରୁଛ ଘରେ ଘରେ ବୁଲିକି? ତମକୁ କିଏ କହିଥିଲା ପ୍ରଚାର ପ୍ରସାର କରିବା ପାଇଁ? ଏସବୁ ସମ୍ଭବ, ରାଜନୀତିରେ ସବୁ ସମ୍ଭବ। କିନ୍ତୁ ଏ ରାଜନୀତିର ଭିତରେ ଏକ ସୁବାର୍ତ୍ତା ଯାଉଛି ଆମ ପାଇଁ, ସାରା ଓଡ଼ିଶା ପାଇଁ ଆଉ ସାରା ଭାରତବର୍ଷ ପାଇଁ। ସେଠି ଶ୍ରୀରାମଙ୍କ ମନ୍ଦିର ହେଉଛି, ଆଉ ଆମ ଓଡ଼ିଶାରେ ଯେଉଁ ଶ୍ରୀ ଜଗନ୍ନାଥଙ୍କ ଚାରିଆଡ଼େ ଯେଉଁ ପ୍ରକଳ୍ପ ତିଆରି ହେଲା, ଇଏ ଆମ ପାଇଁ ଗୋଟେ ଗୌରବର କଥା, ଯାହାକି ଇଏ ଗୋଟେ ଇତିହାସ ବର୍ଣ୍ଣିତ ହେବ। ନାଇଁ, ଆମେ ମୁଖ୍ୟ ଦେବତାଙ୍କ କଥା ପଡ଼ିଛି। ବର୍ତ୍ତମାନ ତ ରାଜ୍ୟ ସରକାର ପ୍ରତ୍ୟେକଟି ମନ୍ଦିର ପାଇଁ ଉନ୍ନତି କାମ କରୁଛନ୍ତି, ପ୍ରତ୍ୟେକଟି ମନ୍ଦିରର ତାକୁ ବର୍ତ୍ତମାନ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ କିଛି ମନ୍ଦିରକୁ ଫଣ୍ଡିଂ ଦେଉଛନ୍ତି। ଆମେ ତ ବର୍ତ୍ତମାନ ଦଳେ କହୁଥିଲେ ରାଜନୀତିରେ ସିଏ ମୁସଲମାନ ଖାଲି ମସଜିଦରେ ଉଠେଇଲେ, ମନ୍ଦିର ଭାଙ୍ଗିଦେଲେ। ଆଉ ମନ୍ଦିରକୁ ଯେଉଁ ଟଙ୍କା ଦିଆହେଉଛି ହିନ୍ଦୁ ମନ୍ଦିରକୁ, ସେ କଥା କାହିଁ କହୁନାହାନ୍ତି ଆପଣ? ହିନ୍ଦୁ ମନ୍ଦିରକୁ ବି ଦିଆଯାଉଛି। ହିନ୍ଦୁ ମନ୍ଦିର, ଆମର ହିନ୍ଦୁ ବହୁଳ ରାଷ୍ଟ୍ର, ଆମର ଘରେ ଆମର ଜାଗା ଆପଣ ଦେଖନ୍ତୁ, ଗାଁ ଗାଁ ବୁଲି ଆସନ୍ତୁ, ହନୁମାନ ମନ୍ଦିର, ହଁ, ଗ୍ରାମ ଦେବତୀ ମନ୍ଦିର, ଠାକୁରାଣୀ ମନ୍ଦିର, ଶିବଙ୍କର ମନ୍ଦିର, ଇଏ ଗଣେଶଙ୍କର ମନ୍ଦିର, ସବୁ ମନ୍ଦିରରେ ସରକାର ଦେଉଛନ୍ତି, ରାଜ୍ୟ ସରକାର ଦେଉଛନ୍ତି, କେନ୍ଦ୍ର ସରକାର ମଧ୍ୟ ଯେଉଁ ଶ୍ରୀରାମଙ୍କ ମନ୍ଦିର କରିଛନ୍ତି, ଇଏ ଆମ ଭାରତୀୟମାନଙ୍କ ପାଇଁ, ହିନ୍ଦୁମାନଙ୍କ ପାଇଁ ଗର୍ବ ଓ ଗୌରବର କଥା। ଅଯୋଧ୍ୟାକୁ ଦେଖ, ଅଯୋଧ୍ୟାରେ ବର୍ତ୍ତମାନ ହଜାର ହଜାର ଲକ୍ଷ ଲକ୍ଷ ମୁସଲମାନ ମାନେ ନାଚୁଛନ୍ତି, ଗାଉଛନ୍ତି, ଖୁସି ହେଉଛନ୍ତି, ସମର୍ଥନ କରୁଛନ୍ତି, ଦାନ କରୁଛନ୍ତି। ସେ ମୁସଲମାନ ମଧ୍ୟ ମୁସଲମାନ। ତାର କଥା ହେଉଛି, ଆମ ହିନ୍ଦୁମାନଙ୍କ ଭିତରେ ମଧ୍ୟ ରାବଣର ବଂଶଧର ନାହାନ୍ତି କି? ଅଛନ୍ତି ନା। ଆଉ ଯେଉଁମାନେ ସବୁବେଳେ କହୁଛନ୍ତି ମନ୍ଦିର ଇଏ କରିଦେଲା, ମନ୍ଦିର କାହିଁ କରିଦେଲା, ସିଏ କରିଦେଲା, କାହିଁ ରାମ ମନ୍ଦିର ହେଲା, କାହିଁ ଜଗନ୍ନାଥ ମନ୍ଦିର ହେଲା, କାହିଁ ସେଠି ପ୍ରକଳ୍ପ ହେବ, ସେଠି କାହିଁକି ମନ୍ଦିର ଉଦ୍ଘାଟନ ହେବ, ଅଛନ୍ତି ରାକ୍ଷସ ସବୁ ଜାଗାରେ। କଥା ହେଉଛି, ଯେଉଁମାନେ କହୁଛନ୍ତି ସେଇମାନେ, ବାବର କିଏ? ବାବର ଘର ଭାରତବର୍ଷରେ? ବାବର ଘର ଭାରତବର୍ଷରେ? ଏଠି ବାବରି ମସଜିଦ ହେଇଥିଲା। ବାବର ଆସି ଜବରଦସ୍ତ ହିନ୍ଦୁ ମନ୍ଦିର, ରାମ ମନ୍ଦିର ଭାଙ୍ଗି ତାରି ମନ୍ଦିର ବାବର ମସଜିଦ କରିଥିଲା। ଯେଉଁ ଜାଗା ନିରୂପଣ ହେଲା, ଯେଉଁଟାକୁ ମାନ୍ୟବର ସୁପ୍ରିମକୋର୍ଟ ଏହାକୁ ନିଷ୍ପତ୍ତି ଦେଲେ ଯେ ହଁ, ସେଇଠି ପ୍ରମାଣିତ ହେଲା ରାମ ମନ୍ଦିର ସେଇଠି ଥିଲା ବୋଲି, ତେଣୁ ରାମ ମନ୍ଦିର ହେଲା। ଇଏ ଆଇନଗତ ଭାବେ ହେଉଛି, ଜୋର ଜବରଦସ୍ତ ତ ହେଉନି ନା। ମୁଁ ଭାଇ କେଉଁ ବିଜେପି, ବିଜେଡ଼ି, କଂଗ୍ରେସର ଲୋକ ନୁହଁ। ମାତ୍ର ଯେତେବେଳେ ଆମ ଦେବଦେବତାଙ୍କର କାମ ହେଉଛି, ଆମମାନଙ୍କ ହିନ୍ଦୁମାନଙ୍କ ପାଇଁ କାମ ହେଉଛି, ଆମେ ମୁସଲମାନ ବିରୋଧ କରୁନୁ, ଆମେ ଖୁସି ହେବୁ ତାଙ୍କ ପ୍ରତି। ତାଙ୍କର ଯେତେବେଳେ କୌଣସି ଫତୁଆ ଇଏ ତାଙ୍କର ପୀରଙ୍କର କାମ ହେଉଛି, କାର୍ଯ୍ୟ ହେଉଛି ବା ବକରିଦ ହେଉଛି, ମହରମ ହେଉଛି, ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ତାଙ୍କ ମନ୍ଦିର ମସଜିଦ ଗଲେ ମଧ୍ୟ ଆମେ ମୁଣ୍ଡିଆଟେ ମାରୁଛୁ। ଈଶ୍ୱର, ଗଡ୍ is one. ଆମେ ଈଶ୍ୱର ସମସ୍ତଙ୍କୁ ସମାନ ଭାବୁ। ଈଶ୍ୱର କ'ଣ ଆମେ ଦେଖିଛନ୍ତି ନା କାହାକୁ ନା ସିଏ ଦେଖିଛନ୍ତି ନା ଆମେ ଦେଖିଛୁ? ମାତ୍ର ଯେଉଁମାନେ ଦୁଃଖୀ ହେଉଛନ୍ତି, ଦୁଃଖୀ ହେବାର ଆବଶ୍ୟକତା ନାହିଁ ଭାଇମାନେ। ତାର କାରଣ ହେଲା, ଇଏ ଭାରତବର୍ଷ, ଏଠି ରାମଙ୍କର ରାଜ୍ୟ ଏଟା, ଏଠି ରାମଙ୍କର ମନ୍ଦିର ହେବ, ଆକୁ କେହି ବନ୍ଦ କରିପାରିବେନି। କେଉଁ ମାଇକେଲାଲ ଜନ୍ମ ହେଇନି ରାମ ମନ୍ଦିରକୁ ବନ୍ଦ କରିଦେଇ ପାରିବ। ରାମ ରାଜ୍ୟ କେମିତି କଳି ଯୁଗରେ ପ୍ରତିଷ୍ଠା ହେବ? କଳି ଯୁଗରେ ରାମ କଳି ଯୁଗରେ ତ ସବୁ ରାକ୍ଷସ ଜୁଟିଛନ୍ତି, ସବୁ ତ ବର୍ତ୍ତମାନ ମଦ ମାଂସ ନାରୀରେ ଭାସିଲେ। ମିଛ କିଏ କହୁନାହିଁ? କିଏ ପାପ ମାନେ କ'ଣ? ପାପ ଯେଉଁ ଛୋଟିଆ ଶବ୍ଦଟା, ଆମେ ବର୍ତ୍ତମାନ ପାପ ବୋଲି କ'ଣ? ମିଛ ତ ବର୍ତ୍ତମାନ ଗୋଟେ ଲୋକ ସାରା ଜୀବ ମାନେ ଗୋଟେ ମିନିଟ୍ରେ ଗୋଟେ ମିଛ କହୁଛି। ମିଛ କହିବା ମହାପାପ ବୋଲି ଆମକୁ ସ୍କୁଲରେ ପାଠ ପଢ଼ାଉଥିଲା, ମା ଶିଖଉଥିଲେ, ବାପ ଶିଖଉଥିଲେ, ଗୁରୁ ଶିଖଉଥିଲେ। ବର୍ତ୍ତମାନ ମିଛ କିଏ କହୁଛି? ଯେଉଁ ପାପ ଗୁଡ଼ାକ ଆମେ ଅଜାଣତରେ ହେଉଛି, ପାଦ ତଳେ ଜୀବଜନ୍ତୁ ଚାଲି ମରିଯିବା, ମାନେ ପୋକ, କ୍ଷୁଦ୍ର ଛୋଟ ଛୋଟ ପୋକ ମରିଯିବା, ନିଆଁଟେ ଜାଳିଲେ କ୍ଷୁଦ୍ର ପୋକ, ଇଏ ଅଜାଣତ ପାପ। ତେଣୁ ଈଶ୍ୱର ଆମକୁ ସେଥିପାଇଁ କ୍ଷମା କରିଦେବେ। ଜାଣିକି ପାପ କରିବା, କଳିଯୁଗ ତ ବର୍ତ୍ତମାନ ରାକ୍ଷସଙ୍କର ମାନେ ସବୁ ଈର୍ଷାବାଦ ହିଂସାର ବର୍ତ୍ତମାନ ତାଣ୍ଡବ। ନା, ସେଇଟା କ'ଣ ଆମର ଏଇ ରାଜଧାନୀରେ ଯେଉଁଠି ଗଲାବେଳକୁ ଝିଅଟିକୁ କମେଣ୍ଟ ମାରୁନାହାନ୍ତି ଟୋକା, ସବୁ ଜାଗାରେ ରହିବେ। ତାଙ୍କ ପାଇଁ ପୋଲିସର ପାହାର ବି ତ ଆବଶ୍ୟକ ପଡ଼ିବ ନା, ଦରକାର। ନାଇଁ, ସେ ଇପି ଆଡ଼କୁ ଆମେ ଯିବାନି। ରାମ ମନ୍ଦିର ପ୍ରତିଷ୍ଠା ହେବ, ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବ, ଆନନ୍ଦ ବୋଲିବା, ସମସ୍ତେ କହିବା ଜୟ ଶ୍ରୀରାମ, ଜୟ ଜଗନ୍ନାଥ।